ଫ୍ରେଣ୍ଡସ୍, ଏ 15 ମିନିଟ୍ ଭିଡ଼ିଓଟିକୁ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ସାରା ତକଲିଫ ହେବାକୁ ପଡ଼ିଥିବ, କାହିଁକିନା 15 ମିନିଟ୍ର ଭିଡ଼ିଓ ଆପଣମାନଙ୍କ ପାଖରେ ଏତେ ବି ଟାଇମ୍ ନଥିବ। କିନ୍ତୁ ଆମ ଦୁଇ ଜଣ ପାଇଁ, ଗୋଟେ ହେଉଛି ବଡ଼ବାପାଙ୍କ ପାଇଁ ଆଉ ଗୋଟେ ହେଉଛି ମୋ ପାଇଁ, ଆମ ଦୁଇ ଜଣଙ୍କ ନ୍ୟାୟ ପାଇଁ ପ୍ଲିଜ୍ ଆପଣମାନେ ଏତିକି କରନ୍ତୁ। ମୁଁ କହୁନି ଯେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବାସ୍ ଭିଡ଼ିଓଟି କିନ୍ତୁ ସେୟାର କରନ୍ତୁ, ଯେମିତି ଯାଇ ବଟିଆଇ ପାଖରେ ପହଞ୍ଚିବା ଦରକାର। କାହିଁକିନା ସେ ତା ବାପା ପ୍ରତି ଯେଉଁପରି ଭାବରେ ଅସଦାଚରଣ କରିଛି, ମାନେ ଦୁର୍ବ୍ୟବହାର କରିଛି, ସେଇଥିପାଇଁ ମୁଁ ଚାହୁଁଛି କି ଏ ଭିଡ଼ିଓଟା ଯେମିତି ଯାହା ବି ହେଲେ ତାରି ପାଖରେ ପହଞ୍ଚିବା ଦରକାର, କାହିଁକିନା ସେ ଦେଖିବା ଦରକାର। ଓକେ, ତା ବାପା ପ୍ରତି ସେ କ'ଣ କରିଛି, ସେଇଥିପାଇଁ ତ ମୁଁ ଆପଣମାନଙ୍କୁ କହୁଛି 15 ମିନିଟ୍ର ଭିଡ଼ିଓଟିକୁ ଦେଖନ୍ତୁ ଆଉ ସେୟାର କରନ୍ତୁ, କେବଳ ସେୟାର କରନ୍ତୁ। ଆମ ଦୁଇ ଜଣଙ୍କୁ ନ୍ୟାୟ ମିଳିବା ଦରକାର। ମୁଁ ଆଉ ବେଶୀ କିଛି କହିବିନି, ବାସ୍ ଆପଣମାନେ ଭିଡ଼ିଓ ଦେଖନ୍ତୁ, ସେୟାର କରନ୍ତୁ। Hi friends, good morning, welcome to my new vlog. ତ ମୋ ପାଇଁ ଗୁଡ଼୍ ମର୍ଣ୍ଣିଂ ନୁହେଁ, ଆପଣମାନଙ୍କ ପାଇଁ ଗୁଡ଼୍ ମର୍ଣ୍ଣିଂ। ମୋ ପାଇଁ very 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 bad morning, କାହିଁକିନା କାଲି ରାତିରେ ତ ମୁଁ ଖବର ପାଇଯାଇଛି ଯେ ମୋ ନାଁରେ ଅଲରେଡ଼ି କେସ୍ ହେଇସାରିଛି। ଓକେ, ବାସ୍ ଚାଲନ୍ତୁ ଏବେ ଯିବା ତ ଥାନାକୁ। ଆଉ ବଡ଼ବାପାଙ୍କୁ ଅଟକେଇଲି, ପୁଅ ମାରୁଥିଲା ବାପାକୁ, ବାସ୍ ସିଏ ମୋର ସମ୍ପର୍କୀୟ ବଡ଼ବାପା, ତାଙ୍କୁ ଅଟକେଇବାକୁ ଯାଇକିରି ଆଉ ଆଜି ମୋ ନାଁରେ କେସ୍। ମୁଁ ଆପଣମାନଙ୍କୁ ଦେଖେଇବି ସେ ବଡ଼ବାପା ଯିଏ ଯାହା କହିଛନ୍ତି ସବୁ ସତ କଥା କହିଛନ୍ତି। ଆପଣମାନଙ୍କୁ ଏ ବ୍ଲଗ୍ରେ ଦେଖେଇବି, ଚାହେ ମାନେ ଯେମିତି ବି କ୍ୟାମେରା ମୁଁ ଧରିଥାଏ ସେ ଭିଡ଼ିଓ ମୁଁ ଛାଡ଼ିବି ଆପଣମାନଙ୍କ ପାଇଁ, ଆପଣମାନେ ଦେଖିବେ ସେ ଭିଡ଼ିଓ। ବାସ୍ ଏବେ ତ ଚାଲନ୍ତୁ ଯିବା ଥାନାକୁ। ଆଉ ଥାନାକୁ ଗଲା ପରେ ମୁଁ ଜାଣିନି ମାନେ କ୍ୟାରିୟର ଉପରେ କ'ଣ ହେବ, ମାନେ ଆଗକୁ ଫର୍ମ ପକାଇ ପାରିବି କି କ'ଣ ନାହିଁ, ମୁଁ ତ ଜାଣିନି କିଛି। ବାସ୍ ଚାଲନ୍ତୁ ଏବେ ଯିବା ଥାନାକୁ ଯିବା। ତ ଫାଷ୍ଟ ଫୋନ୍ ଆସିସାରିଛି, ଯିବାକୁ ପଡ଼ିବ, ଦେଖା କରିବାକୁ ପଡ଼ିବ, କ'ଣ ହେଇଛି କ'ଣ ନାହିଁ ସବୁ ତ କହିବାକୁ ପଡ଼ିବ। ଚାଲନ୍ତୁ ଯିବା। ଆଉ ଇଏ ଯେଉଁ କେସ୍ ପଛରେ ବୋଧେ ସେ ଲୋକର ଏତେ ମୁଣ୍ଡ ନଥାଇପାରେ, କାହିଁକିନା ସେ ତା ବାପାକୁ ମାରିଥିଲା, ମୁଁ ତାକୁ ବାସ୍ ଅଟକେଇଥିଲି, ସିଏ ଘରକୁ ଯାଇଥାନ୍ତା, ମଦ ତ ପିଇଥିଲା ସତ, ବାସ୍ ତାକୁ କିଛି ଲୋକ ଉସ୍କେଇକିରି ମୋର କ୍ୟାରିୟରଟାକୁ ମାନେ ନଷ୍ଟ କରିବା ପାଇଁ କେବଳ ମୋ ନାଁରେ କେସ୍ କରିଛନ୍ତି। ବାସ୍ ଚାଲ ଏବେ ଯିବା ଫାଷ୍ଟ ଥାନାକୁ। ଥାନାରୁ ଆସିଲା ପରେ ଆଉ ତ ଆପଣମାନେ ଯାହା ବି କିଛି ହେବ ଆଜିଠାରୁ, ମୁଁ ବୋଧେ ସେ ଭିଡ଼ିଓଟା କଲିନି କି କ'ଣ ପାଇଁ ନା, ସେ ଭିଡ଼ିଓ କରିଥିଲେ ମୁଁ ଭାବୁଛି ବୋଧେ ଲାଇକ୍ ସେୟାର ସବସ୍କ୍ରାଇବ୍ ବହୁତ ସାରା ହେଇଯାଇଥାନ୍ତା, କିନ୍ତୁ ସେ ଭିଡ଼ିଓ କଲିନି। ସେ ମୋ ବଡ଼ବାପା, ଏମାନେ ବି ମୋ ଭାଇ, ଯିଏ ବି ମାରୁଥିଲା ସେ ବି ଭାଇ ହେବ ଗାଁରେ ତ ଆପଣମାନେ ଜାଣିଥିବେ, ସେଥିପାଇଁ ସେ ଭିଡ଼ିଓ କଲିନି। କିନ୍ତୁ ସେ ସେଇ ଫାଇଦାଟା ନେଇ ଆଜି ମୋ ନାଁରେ କେସ୍ କରିଛନ୍ତି। ବାସ୍ ଚାଲ ଏବେ ଯିବା ଥାନାକୁ। ଥାନାରୁ ଆସିଲା ପରେ କ'ଣ ହେବ କ'ଣ ନାହିଁ ଆପଣମାନେ ତ ସବୁ ଦେଖିବେ, ଏଥର ବ୍ଲଗ୍ରେ ଟିକି ନିକି ସବୁ ଦେଖିବେ। ବାସ୍ ଚାଲନ୍ତୁ ଏବେ ଯିବା ଥାନାକୁ। ଆଉ ଯାହା ବି ଆମ ପରିବାର କିଛି ବି କ୍ଷତି ହେବ ସେଇମାନେ ହିଁ ଦାୟୀ ରହିବେ। ମୁଁ ସବୁ କିଛି ଆପଣମାନଙ୍କୁ ଫଟୋ ସହ ପ୍ରୁଫ୍ ଦେଖେଇଦେବି କ'ଣ ମୁଁ କରିଛି କ'ଣ ନାହିଁ। ବାସ୍ ଚାଲନ୍ତୁ ଏବେ ଯିବା ଥାନାକୁ। କେହି ନାହାନ୍ତି ମୋ ପାଖରେ, କାହିଁକିନା ବାପା ବୋଉ ବି ବହୁତ ସାରା ଶୋଧିଛନ୍ତି କାଲି ରାତିରେ, କ'ଣ ପାଇଁ ତୁ ସେ ବୁଢ଼ାକୁ ଅଟକାଉଥିଲୁ, କ'ଣ ପାଇଁ ଇଏ କରୁଥିଲୁ, କ'ଣ ପାଇଁ ଏମିତି ଏମିତି ବହୁତ ସାରା ଶୋଧିଛନ୍ତି। ବାସ୍ ଚାଲ ଏବେ ତ ଦାଦାଙ୍କୁ ଡାକିଛି, ଦାଦା ଯିବେ ମୋ ସାଙ୍ଗରେ ଥାନାକୁ। ଯେଉଁ ଦାଦା ସୋମବାର ଯାଇଥିଲେ ମନ୍ଦିର, ସେଇ ଦାଦାଙ୍କୁ ଡାକିଛି। ଗାଡ଼ି ତ ନାହିଁ, ପାକେଟରେ ଟଙ୍କାଟେ ବି ନାହିଁ, କେମିତି କ'ଣ କରିବି ସେଇଟା ଭାବୁଛି। ବାସ୍ ଚାଲ ଏବେ ଯିବା ଥାନାକୁ, ଆଉ ଆସିଲା ପରେ ଦେଖିବା କ'ଣ ହେଉଛି। ବାପା ଯିବେ ବୋଧେ ଅଧ ବାଟ ଯାଏ ଗୋଡ଼ା ଯାଏ, କ'ଣ ପାଇଁ ତାଙ୍କର କାମ ଅଛି ମୋତେ କହିଲେ ମୁଁ ଯିବି। ବାସ୍ ଚାଲନ୍ତୁ ଆମେ ଯିବା, ପକେଟରେ ଟଙ୍କାଟେ ନାହିଁ, କେମିତି ଏତେ ବାଟ କ'ଣ କରିବି ସେ କଥା ଭାବୁଛି। ଚାଲ ଯିବା, ଥାନାରେ ପହଞ୍ଚିଲେ ସେଠି ଦେଖିବା ଭିଡ଼ିଓ କରିବା କ'ଣ ହେଉଛି ସବୁ। ଚାଲ। ସୋ ଫ୍ରେଣ୍ଡସ୍, ଆମେ ତ ଆସି ପହଞ୍ଚିଗଲୁ ଏସମାରେ। ଆଉ ସକାଳୁ ବି ମୁଁ କିଛି ଖାଇନି, ଭୋକ ବି କଲାଣି। ଏବେ ଟାଇମ୍ ହେଲାଣି 1:21। ଆଉ ଦାଦାଙ୍କର ବି ବହୁତ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି, ଦାଦା ଆସୁ ଆସୁ ଟିକେ ଲେଟ୍ ବି ହେଲା। ବାସ୍ ଚାଲ ଏବେ ଯିବା ପୋଲିସ ଷ୍ଟେସନ, ସେଠି ଦେଖା କରିକି କ'ଣ ହେଉଛି ଦେଖିବା। ଆଉ ଯାହା ହେବ ସେଇଠି ଯଦି ଭିଡ଼ିଓ କରିବାକୁ ଟାଇମ୍ ହେଲା ତ ଭିଡ଼ିଓ କରିବା, ନହେଲେ ନାହିଁ। ଚାଲ ଏଇଠୁ ଆମେ ସିଧା ଯିବା ପୋଲିସ ଷ୍ଟେସନ, ସେଠି ଦେଖା କରି ପୁଣି କ'ଣ ହେଉଛି ସବୁ ଦେଖିକିରି ଯିବା ଘରକୁ। ଆଉ ଚାଲ।
ମନ୍ଦିର।
ବାସ୍ ଚାଲ ଆମେ ତ ଆସି ପହଞ୍ଚି ଯାଇଛୁ ପୋଲିସ ଷ୍ଟେସନରେ, ଆଉ ସେଠି ଦେଖିବା କ'ଣ ହେଉଛି। ଚାଲ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ତ ଥାନାରୁ ଦେଖା କରିକିରି ଆସିଯାଇଛୁ ମା କାଳୀ ହୋଟେଲକୁ। ଆପଣମାନେ ତ ଦେଖିପାରୁଥିବେ ଆମ ବିଚାଦା ଆଣିକିରି ଆସିଛନ୍ତି ଏଠି ଖାଇବା ପାଇଁ। ଆଉ ହୋଟେଲରେ ତ ମୋର ଖାଇବା ମନା, ବାସ୍ ହୋଟେଲରୁ ମଧୁରୀ ଆଉ ନେଇ ଆସିଛି। ମୁଁ ତ ଚୋବଉଛି, ଦାଦା ଆଉ ସେ ଆମର ପିଇସା ଜଣେ ହେବେ, ସେ ତ ଏବେ ବସି ଖାଉଛନ୍ତି। ଆଉ ଆମର ତ ଆଇଁଷ ଖାଇବାର ନାହିଁ, ଚାଲ ବାସ୍ ଆଇଁଷ ତ ଖାଉନୁ ଅଗିଜଳା ପୂର୍ଣ୍ଣମୀ ଠାରୁ, ସେଥିପାଇଁ ବି ହୋଟେଲରେ ବି ଖାଇବାକୁ ଇଚ୍ଛା ବି ହେଉନି। କହୁଛନ୍ତି ତ ସାଧା ଅଛି, ଯଦି ବି ସେ ସାଧାରେ ଯଦି ଆଇଁଷ ହୋଟେଲରେ ଯଦି ବି ଖାଇଦେବା ବହୁତ ବଡ଼ ଇଏ ହେଇଯିବ, ସେଥିପାଇଁ ବାସ୍ ଖାଇବାନି। ଆଉ ତ ମାତ୍ର 2 ଘଣ୍ଟା। ଆମେ ତ ଆସି ସିଂ ସାର୍ଙ୍କୁ ଦେଖା କଲୁ, ଆଉ ସାର୍ ବି ଫୋନ୍ କରିଛନ୍ତି ବଟ ଦଳେଇଙ୍କ କତିକି, ଶ୍ରୀମାନ ବଟ ଦଳେଇ କେତେ ଲେଟ୍ ଆଉ କରିବେ ଆସିବା ପାଇଁ। ବାସ୍ ଆମେ ତ ଅପେକ୍ଷା କରିଛୁ, ଆଉ ତ ସେ କହିଛନ୍ତି 2 ଘଣ୍ଟା ପାଇଁ, 2 ଘଣ୍ଟା ପରେ ଆମେ ଯିବୁ। ବାସ୍ ଚାଲ ଦେଖାଯାଉ କେତେବେଳେ ବଟିଆଇ ଆସୁଛନ୍ତି। ଆସିଲେ ଆସିବେ, ନହେଲେ ତ ଆମେ କ'ଣ କରିକି ଯିବୁ, ସାର୍ ଯାହା କହିବେ ଆମେ ସେୟା କରିବୁ। ବାସ୍ ଚାଲ ଏବେ ବିଚିଆଦା ଆଉ ସେ ପିଇସା ଖାଇସାରିଲେ ଆମେ ଯିବୁ ଥାନାକୁ, ସେଠି ଆଉ ପୁଣି କଥାବାର୍ତ୍ତା ହେଇ ଯିବୁ। ଆଉ ଚାଲ, ଖାଇସାରନ୍ତୁ। ଆମେ ଅଛୁ ଏବେ ମା କାଳୀ ହୋଟେଲରେ, ଦାଦା ଖାଉଛନ୍ତି, ଖାଇକି ଆସନ୍ତୁ ଯିବା। ଆଉ ଆଜି ତ ଆମର ତ ଦିନମାନ ସାରା ଏପର୍ଯ୍ୟନ୍ତ ଭାତ ବି ଖିଆ ହେଇନି। ଟାଇମ୍ ହେଲାଣି 2ଟା 46। ଦେଖନ୍ତୁ, କେବଳ ବଟିଆଇ ତୋରି ପାଇଁ ଭଲ କଲୁ। ଦେଖିବା ଆଉ ଆଜି ବାପା ତମର କ'ଣ କହିବେ। ତମେ ବି ସେ ଭିଡ଼ିଓଟା ଦେଖିବ ମୁଁ ଭାବୁଛି। ଦେଖିଲା ପରେ ଜାଣିବ। ଆଉ ତମକୁ ବି ଯିଏ ସବୁ କହିଛନ୍ତି କେସ୍ କରିବା ପାଇଁ, ତାଙ୍କୁ ବି ଟିକେ କହିଦେବ। ବାସ୍, ଚାଲ, ଆମେ ଘରୁ ଗଲେ ଖାଇବା। ପରେ କ'ଣ ହେଉଛି ସବୁ ଦେଖାଯାଉ, ତାପରେ ଘରୁ ଗଲେ ଖାଇବା। ଚାଲ ଯିବା ଏବେ ହୋଟେଲ ଭିତରକୁ। ଦାଦା ଆମର ବସି ଖାଉଛନ୍ତି ଆଉ ଖାଲି ତ ଆଉ ଖା ଖା। ଦାଦା ଆମର ଏରସମା ଆସି ସବୁ ଜାଣିଗଲେ। ଆଁ, ଗାଁରେ ରହୁନଥିଲେ, ଏଇଠି ତାଙ୍କ କେସ୍ରେ, ଚୋରି କେସ୍ରେ ଆସି ଆସି ସବୁ ଜଣା ହେଇଗଲା ଦାଦା। ଚାଲ। ମା କାଳୀ ଚିକେନ୍ ମିଲ୍ 100, ମାଛ ମିଲ୍ 70, ସାଧା ମିଲ୍ 60। କିଛି ନାହିଁ, ବାସ୍ ଗୋଟେ ଆମେ ତ ବେଶୀ କିଛି କହୁନୁ। ଆଉ ଉସୁମାଣ୍ଡାରେ ତ ତମେ କେସ୍ କଲ, ଆମର କର୍ତ୍ତବ୍ୟ ଯାହା ଥିଲା ଗୋଟେ ମାନେ ନିରୀହ ଲୋକ ପ୍ରତି ଆମେ ସେଇଟା କଲୁ। ଆଉ ତମେ କିନ୍ତୁ କେସ୍ କଲ, ଆମେ ଥାନାକୁ ଆସିଲୁ। ଆଜି ଦିନଠାରୁ ଯାହା ଖର୍ଚ୍ଚ ହେବ ମୁଁ ସବୁ କହିବି, ଗୋଟି ଗୋଟି କରି ତମଠୁ ଆଦାୟ କରିବି, ବାସ୍। ଆଉ ମୋର କିଛି ଦରକାର ନାହିଁ। ମୁଁ ତ କାହିଁକିନା ମୋତେ ତ ଘରେ କେହି ପଇସା ଦେଉନାହାନ୍ତି, ମୁଁ ଯେମିତି ଯେଉଁଠି ବି ପଇସା ଆଣିକିରି ମୁଁ ମୋ ଖର୍ଚ୍ଚଟାକୁ ଏବେ ଚଳାଉଛି। ବାସ୍, ଆପଣ ଠିକ୍ ଠିକ୍ ଭାବେ ଦେଇଦେବେ, ଏତିକି ମୋର କହିବାର କଥା। ଆମର ଆଉ ଗୋଟେ ଗାଡ଼ି ଆଗରେ ଯାଉଛି, ଚାଲ ଯିବା ଥାନାକୁ। ଆମେ ତ ଏବେ ଥାନାରୁ ଆସିଗଲୁ ଦେଖା କରିକିରି, ସିଂ ସାର୍ଙ୍କ ସାଙ୍ଗରେ ଦେଖା ହେଲୁ। ଆଉ ମିଷ୍ଟର ଭଟ୍ଟ ଭାଇ, ଦଳେଇ ଭାଇ, ଆଉ ଆପଣ ତ ଆସିଲେନି, ବହୁତ କିନ୍ତୁ ବାଧିଲା। ଗୋଟେ ଦିନରେ ଆସି କାମ ସାରିଯିବା କଥା, କିଛି ନାହିଁ ଆମର, କିନ୍ତୁ ତମେ ଆଣି ପହଞ୍ଚେଇ ଦେଲା ଆମକୁ ଥାନାରେ ତ ବାସ୍। ଆଜି ଆସିଲନି, ଆଉ ଆପଣଙ୍କୁ ତ ଯାହା କହିଲେ ସିଂ ସାର୍ ତ କହିଲେ, ଛାଡ଼। ଆଉ ଆଜି ଦିନର ସ୍ପେଶାଲ ଖର୍ଚ୍ଚଟା ଆପଣଙ୍କ ପାଇଁ ରହିଲା, ଦୁଇଟା ଗାଡ଼ିରେ 200 ଟଙ୍କା ତେଲ। ଆଉ ଆମ ଦାଦା ଆଉ ସେ ପିଇସା ଖାଇଲେ 140। କେଇ ହେଲା ଦାଦା? 340 ନା କ'ଣ? ନାଇଁ, 100 ଟଙ୍କା ବଢ଼ାଉନି, ସେ ଦେଇପାରିବନି, ଏତେ ପଇସା ଇଏ କରି ଯାଇକି କ'ଣ ଦେଇପାରିବ? 340। ଆଉ ଦାଦାଙ୍କର ସଫଲ ଆଉ ପିଇସାଙ୍କର ପାନ ଖାଇବା ସବୁ ଏଇ 30 ଟଙ୍କା। ଆଉ ମୋର 5 ଟଙ୍କାରେ କୁରକୁରି। ଦିନମାନ ସାରା କିଛି ଖାଇନି, କୁରକୁରି। ଆଉ ସେ ଛାଡ଼, ସେ କୁରକୁରି ପଇସା ମୁଁ ମୋର ମ୍ୟାନେଜ୍ କରିଦେବି। ଆଉ 370 ଟଙ୍କା ହେଲା ଟୋଟାଲି। ଆଉ ଅନ୍ୟାନ୍ୟ ହେଇ 400 ଟଙ୍କା, ବାସ୍। ଆଜି ଦିନର 400, ଆଉ ସେଦିନ ଆସିଲେ ହଁ, ଗୋଟେ ଇଏ ହେଲା, ଆଉ ଗୋଟେ 100 ଯାଇଛି ଯେଉଁ ଲେଖାପଢ଼ା ହେଲା, ବାସ୍ 100, 400, 500 ଟଙ୍କା ଆଜି ଦିନର। ସରି ଦାଦା, ଦାଦା ଠିକ୍ ମୋର କହିଛନ୍ତି, ଆଉ 500 ଟଙ୍କା। ଆଉ ଆପଣଙ୍କର ତ ଏତେ ଇଏ ନାହିଁ କେସ୍ କରିବାର। ଆଉ ଆପଣଙ୍କୁ ଯିଏ କହିଛନ୍ତି ତାଙ୍କଠୁ ଆଣନ୍ତୁ କି କ'ଣ କରନ୍ତୁ, ଆଣି ଦିଅନ୍ତୁ ଆଉ ପ୍ଲିଜ୍। ଆପଣମାନେ ଯେଉଁମାନେ ସବୁ ଭିଡ଼ିଓ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ଟିକେ ସେୟାର କରନ୍ତୁ, କାହିଁକିନା ଆମ ବଟିଆ ଭାଇଙ୍କ ପାଖରେ ପହଞ୍ଚିବା ଦରକାର। ସେ ତ ଯାହା କଲେ, ତାଙ୍କ ନିଜ ବାପାଙ୍କୁ ମାଇଲେ, ମୁଁ ଅଟକେଇବାକୁ ଯାଇ ମୋ ନାଁରେ କେସ୍ କଲି। ମୁଁ ଆଜି ଆସିଛି, ମୋର 500 ଟଙ୍କା ଖର୍ଚ୍ଚ। କହିବାକୁ ଖରାପ ଲାଗୁଛି, କାହିଁକିନା ଏଥିପାଇଁ କହୁଛି କି ମୁଁ ପଇସା ଟଙ୍କାଟେ ରୋଜଗାର ନାହିଁ, 500 ଟଙ୍କା ଖର୍ଚ୍ଚ କରିବି କୋଉଠି? ତ ସେଇ ହିସାବରେ ବଟିଆ ଭାଇ, ବାସ୍, ମୁଁ ତାକୁ ବେଶୀ କିଛି କହୁନି। କେସ୍ ଯେଉଁଦିନ କମ୍ପ୍ରମାଇଜ୍ ହେବ, ମୋତେ କେଉଁ ଦିନ ହେବ ତ ମୁଁ ଜାଣିବି। ଆଉ ସେଦିନ ମୋ ଆଜି ଦିନର 500 ଟଙ୍କା ଆଉ ସେଦିନର ବି କେତେ ଖର୍ଚ୍ଚ ହେବ ମୁଁ ସେଇଠି କହିଦେବି, ସେଇଠି ଦେଇଦେବ। ଆଉ ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ମୋର କିଛି ଦରକାର ନାହିଁ, ବାସ୍ ସେୟାର କରନ୍ତୁ, ସେୟାର କରନ୍ତୁ, ଯେମିତି ବଟିଆ ଭାଇ ଏ ଭିଡ଼ିଓଟା ଦେଖିବା ଦରକାର ମୋର, ସେ ଦେଖି 500 ଟଙ୍କା ଦେବା ଦରକାର ନା ଦାଦା? ଏତିକି ତାଙ୍କୁ କହିବାର କଥା। ବାସ୍, ଚାଲନ୍ତୁ, ଘରକୁ ଗଲେ ଖାଇବି, ବାଟରେ ଖାଇବି, ଖାଇବି। ଖାଇବାକୁ ତ ଇଚ୍ଛା ହଉନି କିଛି, କାହିଁକିନା କେସ୍ଟା ମୁଣ୍ଡ ଉପରେ ଅଛି ଯେତେବେଳେ, ଆପଣମାନେ ତ ଜାଣିଥିବେ କୋଉ ଭଳିଆ ଟେନସନ୍। ଆଉ ଆଜି ବି ଭିଡ଼ିଓ ଏଡ଼ିଟିଂ ବି କରିନି। ବାସ୍ ଚାଲ, ଘରକୁ ଗଲେ କେତେବେଳେ ଏଡ଼ିଟିଂ ହବ ମୁଁ କିଛି ବୁଝିପାରୁନି। ଘରକୁ ଗଲେ ଇଏ କରିବା। ଦାଦା ବହୁତ ସ୍ପିଡ଼ ଚଲାଉଛନ୍ତି, ମୋତେ ଭୋକ କଲାଣି। ଆଉ ଭଏସ୍ ତ ଯାହା ଶୁଭୁଥିବ। ଚାଲନ୍ତୁ, ଘରେ ଯିବା, ପହଞ୍ଚିବା, ଖାଇ ପିଇକି ଦେଖିବା ଆଉ କୋଉଦିନ ଆସିବାର ଅଛି। ଭୁଲିବେନି ବଟିଆଇ ମୋ 500 ଟଙ୍କା। ଆଉ ଆପଣମାନେ ଭିଉଅର୍ସ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ନ କରନ୍ତୁ ପଛେ, କିଛି ନ କରନ୍ତୁ, କିନ୍ତୁ ମୋର ସେୟାରଟା କରନ୍ତୁ, ବହୁତ ସାରା ସେୟାର କରନ୍ତୁ, ଯେମିତି ବଟିଆ ପାଖରେ ଭିଡ଼ିଓଟା ପହଞ୍ଚିବା ଦରକାର ଅଛି। ବାସ୍, ଆଉ କିଛି ଦରକାର ନାହିଁ। ତା ବାପାକୁ ନ୍ୟାୟ, ମୋତେ ବି ନ୍ୟାୟ ମିଳିବା ଦରକାର। ଚାଲନ୍ତୁ, ଏବେ ଯିବା ଘରକୁ। ଆଉ ଆମର କିଛି ଦରକାର ନାହିଁ, ବାସ୍ କେବଳ 500 ଟଙ୍କା। ଆଉ ବଟିଆ ତମ ବାପାଙ୍କୁ ନ୍ୟାୟ, ମୋତେ ତ ନ୍ୟାୟ ମିଳିବ। ଆଉ 500 ଟଙ୍କା ଦେଇଦେବେ, ଆଉ ସେଦିନ ଯାହା ଖର୍ଚ୍ଚ ହେବ, ଆଜିର ଖର୍ଚ୍ଚଟା କିନ୍ତୁ 500 ଟଙ୍କା ରଖିବ, କିନ୍ତୁ 500 ଟଙ୍କା ଦେବ ଆଜି। ସେଦିନ ଯାହା ହେବ। ଏବେ ଯିବା ଚାଲ। ଆଉ ଆପଣମାନେ ବି ଚ୍ୟାନେଲଟାକୁ ସବସ୍କ୍ରାଇବ୍ ନ କରନ୍ତୁ ପଛେ, କିନ୍ତୁ ଭିଡ଼ିଓଟାକୁ ସେୟାର କରନ୍ତୁ, ଯେମିତି ବଟିଆ ପାଖରେ ପହଞ୍ଚିବା ଦରକାର। ବାସ୍ ଚାଲ, ମୁଁ ଯିବି ଘରେ ପହଞ୍ଚି ଖାଇଲା ବେଳେ ଭିଡ଼ିଓ କରିବି। ଚାଲ। ଆଉ ଆଜି ତ ଟିକେ ଫ୍ରେଶ୍ ଲାଗିଲା, କାହିଁକିନା ଆଉ ଆମ ସିଂ ସାର୍ ଯାହା କହିଲେ ଆଉ ପ୍ରଧାନ ସାର୍ ବି ଯାହା କହିଲେ, ତାଙ୍କ ନାଁ ତ ବଟିଆଇ, ମୁଁ ତ ଆସି ପହଞ୍ଚିଗଲି ଘରେ। ଆଜି ଫ୍ରେଣ୍ଡସ୍ ନାହିଁ, ଆଜି ଦିନଟା ବ୍ଲଗ୍ଟା କେବଳ ତ ବଟିଆଇଙ୍କ ପାଇଁ ଉଦ୍ଦିଷ୍ଟ, ସେଥିପାଇଁ। ସୋ ବଟିଆଇ, ଏବେ ତ ଆସି ପହଞ୍ଚିଗଲି ଘରେ। ଟାଇମ୍ ଦେଖ ଜଷ୍ଟ କେତେ ଏଇଟା ହେଇଛି, 4ଟା 14, ବୁଝିପାରୁଛନ୍ତି ତ? ବାସ୍, 4ଟା 14ରେ ଆସି ଘରେ ପହଞ୍ଚିଗଲି। ଚାଲନ୍ତୁ, ଏବେ ଯିବି ଖାଇବି। ଆଉ ଘରେ ଆସି ପହଞ୍ଚୁ ପହଞ୍ଚୁ ହେଇଗଲା ଖର୍ଚ୍ଚ 600 ଟଙ୍କା। ମନେ ରଖିଥାନ୍ତୁ, ଆଜି ଗୋଟେ ଦିନର ଖର୍ଚ୍ଚ ହେଉଛି 600 ଟଙ୍କା। 590 ଟଙ୍କା ଖର୍ଚ୍ଚ ମାନେ 600 ଟଙ୍କା। ବାସ୍, ଆଜି ଦିନର ଖର୍ଚ୍ଚ 600 ଟଙ୍କା, ସେଦିନ ଯାହା ବି ଖର୍ଚ୍ଚ ହେବ। ଚାଲନ୍ତୁ, ଏବେ ଯିବି ଖାଇବି। ଆଉ ଭୋକ ତ ବହୁତ ଜୋରେ କଲାଣି, ଆଉ ଖାଇଦେବା। ତାପରେ ଆଜି ତ ଖେଳିବାକୁ ବି, କ୍ରିକେଟ୍ ଖେଳିବାକୁ ବି ଯାଇ ହେବନି, କାହିଁକିନା 4ଟା 15 ହେଲାଣି, ଅଲରେଡ଼ି ଛୁଆ ଖେଳି ସାରିଥିବେ। ଆଉ ଖାଇକିରି ଗଲାବେଳକୁ ବି ଲେଟ୍ ହେବ। ବାସ୍, ଚାଲ ଯିବା ଖାଇବା ଯିବା।
ସୋ ବଟେ, ମୁଁ ତ ଏବେ ଖାଇକି ଶୋଇବା ପାଇଁ ଆସିଗଲି। ଆଉ ଆଜି ଦିନରେ ଦୁଇ ବେଳା ଖାଇଛି। କ'ଣ ପାଇଁ ଖାଇଛି? ଦିନରେ ତ ମୁଁ ଚାରିଥର କି ପାଞ୍ଚ ଥର ଖାଏ, ଆଜି ଦୁଇଥର କ'ଣ ପାଇଁ ଖାଇଛି? ହାସ୍, ମନେ ପଡ଼ିଗଲା। ତମେ ଯେଉଁ କେସ୍ କରିଛ, ସକାଳୁ ଦୌଡ଼ା ଦୌଡ଼ି, 4ଟା ବେଳେ ଆସି ଥରେ ଖାଇଲି, ରାତି 9ଟା ବେଳେ ଥରେ ଖାଇଲି। ବାସ୍, ତାରି ଭିତରେ 4ଟା ଯାଇ ଆଉ କିଛି ଖାଇନଥିଲି, ଗୋଟେ କୁରକୁରି ଖାଇଥିଲି। ତମେ ତ ଦେଖିଥିବ ନା, ମୁଁ ତ ସବୁ କହିଛି। ଆଉ ଚାଲନ୍ତୁ, ଏବେ ତ ଶୋଇପଡ଼ିବା। ନିଦ ବି ଲାଗିଲାଣି, ମୁଣ୍ଡ ବି ବିନ୍ଧା ହେଲାଣି, ଦିନ ଅନୁସାରେ ଗାଡ଼ିରେ ବୁଲା ହେଉଛି। ତ ଦାଦା ଆଜି ବହୁତ ସାରା ହେଲ୍ପ କଲେ, ବହୁତ ସାରା ହେଲ୍ପ କଲେ। ଫାଇନାନ୍ସିଆଲ ହେଲ୍ପ ଆଉ ଜଣେ କରିଛନ୍ତି 600 ଟଙ୍କା, ବୁଝିଲ କି ବଟ ଭାଇ? ଆଉ ମୁଁ ତ ଚାହିଁଥିଲେ ଆପଣଙ୍କୁ ବି 1000 ଟଙ୍କା ଫ୍ରି ଅଫ୍ କଷ୍ଟରେ ପକାଇ ଦେଇଥାନ୍ତି, କିନ୍ତୁ ନା। ଆରେ, ନିଜେ ରୋଜଗାର କରିପାରୁନ, ମୁଁ ତୁମକୁ କ'ଣ ଇଏ କରିବି? ତୁମେ ଯେତିକି ବି ରୋଜଗାର କରୁଛ, ଆଜି ଦିନର ଖର୍ଚ୍ଚ ସେଦିନର ଖର୍ଚ୍ଚ ମିଶେଇକିରି ଦେବ, ଓକେ? ଜାଣିପାରୁଛ ତ? କାହିଁକିନା ତମେ ତ କି ବେପାର କରୁଛ ମୁଁ ଜାଣିଛି ଅଲରେଡ଼ି। ମୋତେ କ'ଣ, ଆମ ଗାଁ ବାଲା ସମସ୍ତଙ୍କୁ ଜଣା ତମେ କି ବେପାର କରୁଛ। ହଁ, ଅଏଲ୍ ରିଫାଇନରୀ ରହୁଛ କୁଆଡ଼େ, ମୁଁ ଶୁଣିବାକୁ ପାଇଛି। ବା ସେଇଠୁ ତ ବଢ଼ିଆ ପଇସା ଆସୁଥିବ, ଆଉ ଭଲ ବି ମାଛ ଆଣିକିରି ଆସୁଛ, ମୁଁ ଜାଣିବାକୁ ପାଇଲି। ହଁ, ଖଙ୍ଗା ମାଛ ମନେ ପଡ଼ିଲାଟି। ବା ସବୁ ମନେ ଅଛି, କିଛି ଭୁଲିବିନି। କିନ୍ତୁ ମୋ ପଇସା ଆଜିର 600 ଟଙ୍କା, ସେଦିନ ଯାହା ଖର୍ଚ୍ଚ, ମୁଁ ପଇସା ଗଣି ଗଣି ନେବି। ନହେଲେ ମୁଁ ସେଇଠି ଦେଖିବ କ'ଣ କରିବି, କେଉଁଠୁ ପଇସା ଆଣିବି, କେଉଁଠି କାମ କରିବାକୁ ଯିବି ତମ ପାଇଁ। ଆପଣଙ୍କ ଆଖି ଆଗରେ ଗୋଟେ ବୁଢ଼ା ଲୋକଟାକୁ ମାଡ଼ ହେଉଥିବ, ଆପଣ ଦେଖି ରହିପାରିବେ? ରହିପାରିବେ କି? ସେମିତି ମୁଁ ବି ଗୋଟେ ମଣିଷ। ମୋ ଆଖି ଆଗରେ ଗୋଟେ ବୁଢ଼ା ଲୋକଟାକୁ ମାଡ଼ ଖାଉଛି, ସେ ଯିଏ ବି ହଉ, ତ ମୁଁ ଦେଖି ରହିବିନି, କେବେ ବି ରହିବିନି। ଆଜି ରହିନି କି ଆଉ ଆଗକୁ ବି ରହିବିନି, ଓକେ? ଆଜି ମୁଁ ଗୋଟେ କଥା ଜାଣିଲି, ମାନେ ଫାଷ୍ଟ ପ୍ରମାଣ ରଖ, ତାପରେ ଯାଇ ଯାହା କର। ମୁଁ ଯଦି ସେ ଭିଡ଼ିଓଟା କରିଦେଇଥାନ୍ତି ନା ବଟ ଭାଇ, ତମେ ନାକରେ କାନ୍ଦିଥାନ୍ତ, ନାକ ଘଷିଥାନ୍ତ ତଳେ, ହେଲା। ସେ ଭିଡ଼ିଓ କରିନି, କିନ୍ତୁ ଯେତିକି ବି କରିଛି ନା ପଛରେ, ବହୁତ କାଫି କାଫି ତମ ପାଇଁ ହେଲା। ବାସ୍, କ'ଣ ପାଇଁ ମୋ ନାଁରେ କେସ୍ କରିଛ? ତମକୁ କିଏ ବି କହିଛି, ଯିଏ ବି କହୁ, XYZ ଯିଏ ବି କହୁ, ବାସ୍ ତମେ ମୋ ନାଁରେ କେସ୍ କରିଛ ନା, କ୍ୟାରିୟର ଉପରେ ଗୋଟେ ବିନ୍ଦୁ, କଳା ବିନ୍ଦୁ ଲଗେଇ ଦେଇଛ ତ। ବାସ୍, କିଛି କହିବାର ନାହିଁ। ମୋତେ ତ ନ୍ୟାୟ ମିଳିବ ଥାନାରୁ, କିନ୍ତୁ ତମ ବାପାଙ୍କୁ ନ୍ୟାୟ ମିଳିବ ତମେ ଯେତେବେଳେ ତାଙ୍କ ଗୋଡ଼ ଧରି ଭୁଲ ମାଗିବ। ନହେଲା ଯାଇ ଛାଡ଼ିବିନି, ସତ କଥା, ଛାଡ଼ିବିନି ତମକୁ। କ୍ୟାମେରା ତମ ପଛେ ପଛେ ଯିବ, ହେଲା। ଆଉ ଯେଉଁ ଭାଉଜ କ'ଣ କହିଛ ଥାନାରେ, ହଁ, ବାସ୍ ସବୁ ସେଇଠି ମନେ ପଡ଼ିବ। ଯଦି ପୁଲିସ ବାବୁ କହିଲେ କହିବା ପାଇଁ, ମୁଁ କହିବି। ଚାଲ, ସେଇଠି ଦେଖାହେବ ନେକ୍ସଟ ଥର। ଆଉ ଫ୍ରେଣ୍ଡସ୍, ଆପଣମାନେ ଟିକେ ଚ୍ୟାନେଲଟାକୁ ବହୁତ ସାରା ସେୟାର କରନ୍ତୁ। କିଛି ଦରକାର ନାହିଁ, ଗୋଟେ ବୁଢ଼ାଟା ପାଇଁ, ମୋ ପାଇଁ ଗୋଟେ ବାସ୍ ସେୟାର ବଟନ୍ଟାକୁ କ୍ଲିୟର କରନ୍ତୁ, ଯେମିତି ଭିଡ଼ିଓ ବଟେଇ ପାଖରେ ପହଞ୍ଚିବା ଦରକାର। କାହିଁକିନା ସେ ଗୋଟେ ସ୍ମାର୍ଟଫୋନ୍ ୟୁଜ୍ କରିଛି ନା, ବାସ୍ ସେଇଥିପାଇଁ ସେୟାର ବଟନ୍ଟାକୁ ଗୋଟେ ବୁଢ଼ାଟା ପାଇଁ ଆଉ ଗୋଟେ ମୋ ପାଇଁ, ଦୁଇ ଜଣଙ୍କୁ ନ୍ୟାୟ ପାଇଁ ଗୋଟେ ସେୟାର ବଟନ୍ଟାକୁ ପ୍ରେସ୍ କରନ୍ତୁ, ଯେମିତି ବଟେଇ ପାଖରେ ଯାଇ ସେ ଭିଡ଼ିଓଟା ପହଞ୍ଚିବ। ବାସ୍, ଚାଲନ୍ତୁ, ମୁଁ ତ ଆଉ ବେଶୀ କିଛି କହିବିନି, ମୁଣ୍ଡ ବି ବିନ୍ଧା ହେଉଛି। ଆଉ ଆଜି ବି ଭିଡ଼ିଓ ଏଡ଼ିଟିଂ କରିନି, କେତେବେଳେ ଭିଡ଼ିଓ ଏଡ଼ିଟିଂ କରିବି, ଭଲ ଟିକେ ଲାଗିଲେ ଭିଡ଼ିଓ ଏଡ଼ିଟିଂ କରି କାଲି ପାଇଁ ବ୍ଲଗ୍ ପାଇଁ। ଆଜି ତ ଭିଡ଼ିଓ ଏଡ଼ିଟିଂ ସରିଯିବା କଥା, ଏପର୍ଯ୍ୟନ୍ତ ହେଇନି। ଓକେ, ଚାଲନ୍ତୁ ଏବେ ଯିବା ଶୋଇପଡ଼ିବା। ଶୋଇକିରି ଉଠିଲେ ଦେଖିବା କେତେବେଳେ ନିଦ ଭାଙ୍ଗୁଛି। ଉଠିଲେ ତାପରେ ଭିଡ଼ିଓ ଏଡ଼ିଟିଂ ହେବ, ଯିବା କ'ଣ କରିବା ଆଉ କେତେବେଳେ ଅପଲୋଡ଼ ହେବ। ବାସ୍, ଆଜିର ବ୍ଲଗ୍ ତ ଏଇଠି ଏଣ୍ଡ ହେଉଛି। ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ଆଉ ରହୁଛି, ଲଭ୍ you all, ଜୟ ଜଗନ୍ନାଥ। କିନ୍ତୁ ଭିଡ଼ିଓଟିକୁ ସେୟାର କରନ୍ତୁ ଆମ ଦୁଇ ଜଣଙ୍କ ପାଇଁ, ଯେମିତି ନ୍ୟାୟ ମିଳିବ। ବଟେଇ କତିକି ସେୟାର କରନ୍ତୁ, ଯିଏ ବି ଯେଉଁଠି ଅଛନ୍ତି ସେୟାର କରନ୍ତୁ, ସେୟାର କରନ୍ତୁ, ସେୟାର କରନ୍ତୁ। ବାସ୍, ଆଉ କିଛି କହିବିନି, ରହୁଛି, ଲଭ୍ you all, Jay Jagannath.